ଜୀବନ_ପାଇଁ_ଜୀବନ_ବାଜି। ଷ୍ଟ୍ରେଚରରେ ବୁହା ହୋଇ ଜଳଯାତ୍ରା।
ସିଏଚ୍ସିର ଡକ୍ଟରମାନେ କେମିତି ଜାଣିଲେ, ତାଙ୍କୁ ଅବଗତ କରାଇବା ପରେ ସେମାନେ ଯାଇକି ଷ୍ଟ୍ରେଚରରେ ତାକୁ ଧରିକି ଆସିଲେ। ନଦୀରେ ପ୍ରାୟ ଅଣ୍ଟେରୁ ବେକେ ପାଣି, ଏମିତିରେ ତାକୁ ଆଣିଲେ, ଯାହା ହଉ ଲୋକଟି ରକ୍ଷା ପାଇଲା।
କନ୍ଧମାଳରେ ପୁଣି ଜନନୀ ଯନ୍ତ୍ରଣା। ଭରା ନଦୀରେ ଷ୍ଟ୍ରେଚରରେ ବୁହା ହେଲେ ମହିଳା। ମୁରଡ଼ିକୁ କାଡ଼ିପେନୁ କାଳ। ପୋଲ ଓ ରାସ୍ତା ନଥିବାରୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ରାସ୍ତା ସମସ୍ୟାରେ ୩ ଖଣ୍ଡ ଗାଁ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଗୁଡ଼ରିପଡ଼ି ଗାଁରୁ ଆସିଛି ଅଭାବନୀୟ ଦୃଶ୍ୟ। ମୁରୁଡ଼ି ଗାଁର ନନ୍ଦିନୀ ପ୍ରଧାନ ନାମକ ଜଣେ ମହିଳାଙ୍କ ପ୍ରସବ ବେଦନା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଗାଁକୁ ପକ୍କା ସଡ଼କ ନଥିବାରୁ ଗାଡ଼ି ଯାଇପାରିନଥିଲା। ବାଧ୍ୟ ହୋଇ ଗ୍ରାମବାସୀଙ୍କ ସହାୟତାରେ ଷ୍ଟ୍ରେଚରରେ ବୁହା ହେଲେ ମହିଳା। ଭରା ନଈରେ ଜୀବନକୁ ବାଜିରେ ଲଗାଇ ହେଲେ ନଦୀ ପାର।
ଡାକ୍ତର ଦଳ ଯାଇକି ତାଙ୍କୁ ଯେଉଁଭଳିଆ ରେସ୍କ୍ୟୁ କରିକି ତାଙ୍କର ସେବା କରିଛନ୍ତି, ତେଣୁକରି ଆମ ତରଫରୁ ବି ତାଙ୍କୁ ଅଶେଷ ଧନ୍ୟବାଦ ଦେବୁ। ଆଉ ଆଶା କରିବୁ ଯେ ଆଗାମୀ ଦିନରେ କେମିତି ସେମାନଙ୍କର ଥଇଥାନ ହେଇପାରିବ, ଯାତାୟାତର ବ୍ୟବସ୍ଥା ହେଇପାରିବ। ପିଲାମାନେ ପାଠ ପଢ଼ିବା ପାଇଁ ବି ଯାଇପାରୁନାହାନ୍ତି ସ୍କୁଲ। ତେଣୁକରି ଅନ୍ୟତ୍ର ମଧ୍ୟ ଆପଣ ଜାଣିଥିବେ ଯେ ଏପଟେ ପଟାମା ହରିପୁର ପାଖରେ ଗୋଟେ ସ୍କୁଲ ଅଛି, ସେଇଥିରେ ବି ପିଲାମାନେ ଆସିକି ପାଠ ପଢ଼ୁଥିଲେ। ଏବେ ଆଗାମୀ ଦିନରେ ଦେଖିବା ସରକାରଙ୍କ ଏ ବାବଦରେ ଅବଗତ କରେଇ କ'ଣ ସେ ଗାଁ ପାଇଁ ବ୍ୟବସ୍ଥା କରିପାରିବେ, ସେଥିପାଇଁ ଆମେ ଦୃଢ଼ ନିଶ୍ଚିତ ରହିବୁ।
ସେଠି ଗାଁରେ ରାସ୍ତା ନାହିଁ, ସେଠି ପାଣି ପୁରା ନଦୀ ଗୋଟେ ଯାଉଛି, ପୁରା ଛାତି ଛାତି ପାଣି। ବର୍ଷା ଦିନ ଆମେ ଯାଇକି ସେଠି ଟ୍ରିଟମେଣ୍ଟଟା ଦେଲୁ। ଯାଉ ସେ ଗ୍ରାମବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆମର ବିପିଏଚ୍ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ତାଙ୍କର ଗୋଟେ ଏମିତି ଉଦାର, ମାନେ ଏମିତି ଦୟା ମନୋଭାବ, ଏତେ ଉଦାର ଭାବ, ନିଜ ସମସ୍ତଙ୍କୁ ନିଜ ଲୋକ ଭଳି, ନିଜ ପରିବାର ଭଳି ମାନନ୍ତି। ତାଙ୍କ ମାନେ ସିଏ ଅସ୍ତ ହେଇଗଲେ କେମିତି ସେ ପେସେଣ୍ଟକୁ ଆମେ ଆଣିବା, ଆମେ ତାଙ୍କୁ ଟ୍ରିଟମେଣ୍ଟ କରି ଆମେ ତାକୁ ଭଲ କରିବା। ଭଗବାନ ପାଖରେ ଏତିକି ପ୍ରାର୍ଥନା ଦେବି ଯେ ଆମର ବିପିଏଚ୍ ସାର୍ଙ୍କର ମଙ୍ଗଳ ହେଉ ଏବଂ ସମସ୍ତେ କାଲି ଯେଉଁମାନେ ଏଇ ଟ୍ରିଟମେଣ୍ଟରେ ଏଇ ଲୋକଟାକୁ ବଞ୍ଚେଇଲେ ସମସ୍ତଙ୍କର ମଙ୍ଗଳ ହେଉ।
ପ୍ରଥମତଃ ମୋର ସେ ଗାଁ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା ଦେବୀଙ୍କୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସିଏ ମାଆଟିକୁ ଆଣିକି ଗାଁ ମାନେ ସେ ନଦୀ କୂଳରେ ପୁରା ଛୋଟ ଜାଗାଟେ, ପୁରା ନେରୋ ଏରିଆ, ସେ ଜାଗାରେ ଯାଇ ହେବନି, ଚାଲି ହେବନି, ସେମିତି ଜାଗାରେ ମାଆଟିକୁ ଆଣିକି ରଖିଥିଲେ। ଆମେ ଆର୍ ଆର୍ ଟିମ୍ ସହିତ ଆମେ ସେଠାରେ ଯାଇ ପହଞ୍ଚିଥିଲୁ। ଆମେ ଦେଖିଲୁ ପେସେଣ୍ଟ କଣ୍ଡିସନ୍ ବହୁତ ସିରିୟସ୍ ଥିଲା। ସାଙ୍ଗେ ସାଙ୍ଗେ ଆମର ଇମର୍ଜେନ୍ସି କେୟାର ଗାଇଡ଼ଲାଇନ୍ ପ୍ରୋଟୋକଲ୍ ଅନୁସାରେ ଆମେ ସେଇଠାରେ ପେସେଣ୍ଟଟିକୁ, ମାଆଟିକୁ ଟ୍ରିଟମେଣ୍ଟ ଦେବା ଆରମ୍ଭ କରିଦେଇଥିଲୁ। ତାପରେ ଆମେ ଆମ୍ବୁଲାନ୍ସ ସହିତ ଆମେ CSC ନୂଆଗାଁକୁ ଆମେ ପଠାଇଥିଲୁ।
ଏ ଚିତ୍ର ଖାଲି ଆଜିର ନୁହେଁ, ୩ଟି ଗାଁ ପାଇଁ ବିପଦ ସାଜିଛି କାଡ଼ିପେନୁ ନଦୀ। ଗୁଞ୍ଜିବାଡ଼ି ପଞ୍ଚାୟତର ଗଡ଼ୁରିପଡ଼ି, ସୁଗାମହା ଏପରି ଗାଁକୁ ଆଜି ପର୍ଯ୍ୟନ୍ତ ଖଣ୍ଡିଏ ପକ୍କା ରାସ୍ତା ସଂଯୋଗ ହୋଇପାରୁନି। ପ୍ରତିଦିନ ରାସ୍ତା ଓ ପୋଲ ସମସ୍ୟା ନେଇ ଲୋକେ ଜୀବନକୁ ବାଜିରେ ଲଗାଇ କରନ୍ତି ଜଳଯାତ୍ରା। ଆଜି ପର୍ଯ୍ୟନ୍ତ ଗାଁକୁ ପକ୍କା ରାସ୍ତା ନଥିବାରୁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନି। ଫଳରେ ଭରା ନଦୀରେ ବାଜିରେ ଲାଗୁଛି ଜୀବନ ଓ ଜୀବିକା।
ବାରମ୍ବାର ମାନେ ଜଣାଇବା ସତ୍ତ୍ୱେ ବି ଅଭିଶପ୍ତ ଅବସ୍ଥାରେ ରହିଯାଇଛି ଗୁଡୁରିପଡ଼ି, ବାଣ୍ଡିସପଦର, ସୁଗାମାହା। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଟିପିଡ଼ିଙ୍ଗିଆ ଠାରେ ଗୋଟେ ବ୍ରିଜ୍ ହେଉଛି ସତ, କିନ୍ତୁ ଟିପିଡ଼ିଙ୍ଗିଆରୁ ଗଲା ପରେ ମାଦିରାହାରୁ ଆଉ ଗୁଡୁରିପଡ଼ିକୁ ରାସ୍ତା ନାହିଁ। ଗୁଡୁରିପଡ଼ି ବାଣ୍ଡିସପଦର ଅଭିଶପ୍ତ ଭାବରେ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ରହିଯାଉଛି, ଯାହାଦ୍ୱାରା ଏବେ ଦେଖନ୍ତୁ କାଲିର ଘଟଣା। କାଲି ଗୋଟେ ଗର୍ଭବତୀ ମା ଯେଉଁ ପ୍ରକାର ଅବସ୍ଥାରେ ଥିଲା, ତାକୁ ଭାଗ୍ୟ ଭଲ ସିଏଚ୍ସିର ଡକ୍ଟରମାନେ କେମିତି ଜାଣିଲେ, ତାଙ୍କୁ ଅବଗତ କରାଇବା ପରେ ସେମାନେ ଯାଇକି ଷ୍ଟ୍ରେଚରରେ ତାକୁ ଧରିକି ଆସିଲେ। ନଦୀରେ ପ୍ରାୟ ଅଣ୍ଟେରୁ ବେକେ ପାଣି, ଏମିତିରେ ତାକୁ ଆଣିଲେ, ଯାହା ହଉ ଲୋକଟି ରକ୍ଷା ପାଇଲା। ସରକାରଙ୍କୁ ଅନୁରୋଧ କରେ ଯେ ଯେମିତି ହେଲେ ବି ଯଥାଶୀଘ୍ର ସେଇ ଗାଁକୁ ରାସ୍ତା ମାଦିରାରୁ ଯଦି କରାଯିବ, ତାହେଲେ ସମସ୍ତେ ସୁବିଧା ପାଇପାରିବେ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ଥରର ବିଜେଡି ବିଧାୟକଙ୍କ ନିଜ ବ୍ଲକର ବିକଳ ଚିତ୍ର। ନଦୀ ସେପଟେ ନିଜର ପରିବାର ତଥା ଜୀବନ ଓ ନଦୀ ଏପଟେ ଜୀବିକା, ଯେଉଁଥିପାଇଁ ନିତିଦିନ ଏ ତିନି ଗାଁର ଲୋକେ ଜୀବନକୁ ବାଜିରେ ଲଗାଇ ନଦୀ ଅତିକ୍ରମ କରୁଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ ରାମାନନ୍ଦ ଘଡ଼ାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।